କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଖଣ୍ଡଗିରି ମହାସମାରୋହ ଆରମ୍ଭ ହୋଇଛି। ମଞ୍ଚ ଚଢ଼ିବେ ଚଢ଼ିବେନି ଭିତରେ ମଞ୍ଚ ଚଢ଼ିଛନ୍ତି ପୀୟୁଷ ତ୍ରିପାଠୀ, ଆମ ସହିତ ସିଧାସଳଖ ଅଛନ୍ତି, କଥା ହେବା। ସ୍ୱାଗତ କରୁଛି ପ୍ରମୋଦ ଡିଜିଟାଲକୁ।
ନମସ୍କାର ଭାଇ, ଭଲ ଅଛନ୍ତି?
ଆଜ୍ଞା। କେତେ ଖୁସି ଲାଗୁଛି ମଞ୍ଚ ଚଢ଼ିବେ ଚଢ଼ିବେନି କଳ୍ପନା ଜଳ୍ପନା ଭିତରେ ମଞ୍ଚ ଚଢ଼ିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖଣ୍ଡଗିରିରେ ମୁଁ ଯାତ୍ରା କରିବା ବହୁତ ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ମୋ ପାଇଁ, କିନ୍ତୁ ସର୍ବଶେଷରେ ଅନୁମତି ମିଳିଲା ଯେ ମୁଁ ଖଣ୍ଡଗିରି ଯାତ୍ରାରେ ଯାତ୍ରା କରିବି। ଏଇଟା ସବୁଠୁ ମୋ ପାଇଁ ବଡ଼ ଖୁସିର କଥା, ଆଠୁ ଅଧିକା ଆଉ କ'ଣ କହିବି।
ଲୋକଙ୍କର କ୍ରେଜ୍ ଦେଖିବା ପାଇଁ ମିଳୁଛି, ସେଇଟା କେତେ ଖୁସି ଲାଗୁଛି? ସକାଳୁ ରାତି ପର୍ଯ୍ୟନ୍ତ, ମାନେ ସକାଳୁ ଲାଇନ୍ ଲଗାଉଛନ୍ତି, ଭୋରୁ ଭୋରୁ ଆସିକି ଲାଇନ୍।
ଯେଉଁଟାକୁ ଆପଣ କ୍ରେଜ୍ କହୁଛନ୍ତି ସେଇଟା ମୁଁ ବୁଝିଛି ଦର୍ଶକମାନଙ୍କର ଆଶୀର୍ବାଦ। ଆଶା କରିବି ସେ ଆଶୀର୍ବାଦ, ସେ ଭଲ ପାଇବା ସବୁଦିନ ସେମିତି ରହିବ। ଦର୍ଶକମାନଙ୍କ ପାଇଁ ଭଲ ଭଲ ନାଟକ ଆଣିବା ଆମ ଦାୟିତ୍ୱ।
ଗୋଟେ ପଟେ ଦେଖିବା ପାଇଁ ଗଲେ କାଲି ପୁଣି ଗୋଟେ ଆସିଛି, ଗୋଟେ ଗାଇଡ଼ଲାଇନ୍ ଆସିଛି, 1800 ଟିକେଟ୍ ଗୋଟେ ସିଟ୍ କରିବେ, ସେଇଟା କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ପ୍ରଶାସନର ନିୟମ କରିଛନ୍ତି, ସେ ବିଷୟରେ ତ ମୁଁ କିଛି ଜାଣିନି। ତେଣୁ କମିଟି ଭାଇମାନେ ଅଛନ୍ତି, ସେମାନେ ପ୍ରଶାସନ ସାଙ୍ଗରେ ମିଶି କ'ଣ ନିଷ୍ପତ୍ତି ନେବେ ସେ ବିଷୟରେ ମୁଁ କହିବାଟା ଭୁଲ।
ସବୁ ବର୍ଷ ଆପଣ ନାଟକ କରନ୍ତି, ଏ ବର୍ଷର କେମିତି ରହିଛି ଅନୁଭୂତି? ଗୋଟେ ବହୁତ ଦିନ ବସିଲା ପରେ ଆସିଛନ୍ତି ମଞ୍ଚ ଉପରକୁ, କେତେ?
ସବୁଠୁ ବଡ଼ ଖୁସି ମୋ ପାଇଁ ଯେ ମୁଁ ଖଣ୍ଡଗିରିରେ ଯାତ୍ରା ମଞ୍ଚସ୍ଥ କରୁଛି। ଯଦି ମୁଁ ଆରମ୍ଭରୁ କରିଥାନ୍ତି ଅଲଗା କଥା, ଅନିଶ୍ଚିତତା ଭିତରେ ଘଟଣାଟି ଥିଲା, ତାପରେ ବି ଯାତ୍ରା ପରିବେଷଣ କରାହେଉଛି, ପରମିସନ୍ ମିଳିଛି। ଆଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ।
ଦେଖାଯାଉଛି ଗୋଟେ ବଜରଙ୍ଗୀ ନାଁ ରହିଛି ନାଟକର, ଗୋଟେ ଡାଇଲଗ୍ କହିବେ।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ।
ଏଇ ଯେଉଁ ଗାମୁଛା ଟ୍ରେଣ୍ଡ ଯେଉଁ ଚାଲିଛି ବର୍ତ୍ତମାନ, ଆପଣ କହିଥିଲେ ନା ରାଇଟର ଆପଣ ଦେଇଥିଲେ?
ନା, ଇଏ ସ୍ୱତନ୍ତ୍ର ରାଇଟରଙ୍କର ପରିକଳ୍ପନା। ସାର୍ ତାଙ୍କର ଯାହା ଭାବିଥିଲେ ତାକୁ କଲମ ମୁନରେ ସଜେଇଛନ୍ତି, ଏବଂ ଯାହା ସାର୍ କଲମ ମୁନରେ ସଜେଇଛନ୍ତି ତାକୁ ଦର୍ଶକଙ୍କ ଆଗରେ ସଜେଇକି ପହଞ୍ଚିବା ଆମ ଦାୟିତ୍ୱ।
ସବୁବେଳେ ଥାଏ ଗୋଟେ ସିନିୟର ଆର୍ଟିଷ୍ଟ ମାନେ ହେଇଗଲା ପରେ ସବୁବେଳେ ଥାଏ ହସ୍ତକ୍ଷେପ କରନ୍ତି ମାନେ ରାଇଟିଂରେ, ବହି ଉପରେ। ଆପଣ କିନ୍ତୁ ହସ୍ତକ୍ଷେପ ରୁହନ୍ତି ନା ଡାଇରେକ୍ଟର ଯାହା କୁହନ୍ତି, ରାଇଟର ଯାହା କୁହନ୍ତି ଆପଣ କରନ୍ତି?
ନାଇଁ, ହସ୍ତକ୍ଷେପ ରହେନି କାହିଁକି? କଳାକାରମାନଙ୍କର ହସ୍ତକ୍ଷେପ ରହେ, ଆଉ ସେଇଟା ଅନୁଷ୍ଠାନ ପାଇଁ ରହିବା ଦରକାର, ନିଜ ପାଇଁ ରହିବା ଦରକାର ନୁହଁ। ଆପଣ କାଲି ରାତିରେ ବି ନାଟକ ଦେଖିଛନ୍ତି, ମୋର ଯେଦୂର ଆଶା। ଆପଣଙ୍କୁ ଲାଗିଲା କ'ଣ କାହାଣୀ ଜଣଙ୍କ ଉପରେ ବେସ୍ ହେଇକି ହେଇଛି? କେବେ ହେଇନି, କାହାଣୀ ସମସ୍ତଙ୍କ ଉପରେ ଅଛି, କାହିଁକିନା ପାଞ୍ଚ ଆଙ୍ଗୁଠି ମିଶିଲେ ହିଁ ନାଟକଟି ଭଲ ହେବ। ତାର ଏକ ଛୋଟିଆ ପରିକଳ୍ପନା ତୁ ମୋ ବଜରଙ୍ଗୀ।
ଆପଣଙ୍କ ହସ୍ତକ୍ଷେପ କରନ୍ତି?
ହସ୍ତକ୍ଷେପ କରେ, କିନ୍ତୁ ଯେଉଁଟା ନାଟକ ପାଇଁ ଆବଶ୍ୟକତା। ଅଯଥା କୌଣସି କଥାରେ ମାନେ ହସ୍ତକ୍ଷେପ କରିବା କି ଭୁଲଚୁଲ ମନ୍ତବ୍ୟ ଦେବା ମୁଁ ସେମିତି କରେ।
ଏମିତି ଗୋଟେ ଡ୍ରିମ୍ ଚରିତ୍ର ଅଛି ଯାତ୍ରାରେ ରୋଲ୍ କରିବା ପାଇଁ, କ'ଣ ଚରିତ୍ର ଅଛି ଆପଣଙ୍କର?
ପ୍ରତ୍ୟେକ ରାତି 11ଟା ବାଜିଲେ ମୋ ଡ୍ରିମ୍ ଆରମ୍ଭ ହୁଏ। ନାଟକ ଯାହା ବି ହେଉ, ମୋ ଦର୍ଶକ, ମୋ ଭଗବାନ ଯେମିତି ତାଙ୍କ କରିଥିବା ଟିକେଟ୍ର ଉଚିତ ମୂଲ୍ୟ ପାଇବେ, ସେଇଟା ହେଉଛି ମୋର ସ୍ୱପ୍ନ। ବା ସକାଳ ହେଇଗଲେ ମୋ ସ୍ୱପ୍ନ ସତ ହେଇଯାଏ।
ଯେଉଁ ଚରିତ୍ର ହେଲେ ବି ଆପଣ କରିବା ପାଇଁ ପ୍ରସ୍ତୁତ ହେବେ?
ହଁ, ମୁଁ ଭଲ କଳାକାର ହିଁ ବଞ୍ଚିବା ପାଇଁ ଚାହେଁ, ଭଲ କଳାକାର ହିଁ ମରିବା ପାଇଁ ଚାହେଁ। ସେଥିପାଇଁ ଯେଉଁ ବି ଚରିତ୍ର ପଡ଼ିବ ମୁଁ ସବୁ କରେ। ଏଇ ନାଟକରେ ତ ହିରୋ କରୁଛି।
ଯାତ୍ରାରେ କାହାକୁ ଆପଣ ରୋଲ୍ ମଡ଼େଲ୍ ଭାବନ୍ତି?
ରୋଲ୍ ମଡ଼େଲ୍ ବାବା।
ରୋଲ୍ ମଡ଼େଲ୍ ଯାହାକୁ ଭାବନ୍ତି ସିଏ ଆପଣଙ୍କ ଅପୋଜିଟ୍ରେ ସେପଟେ ଅଛନ୍ତି ଆଜି, ସେଇଟା କେତେ ଖୁସି ଲାଗୁଛି ଆଉ କେତେ ଭୟ ଲାଗୁଛି ଆଉ କେତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି?
ଭୟ ତ ମନରେ ନିହାତି ଅଛି, ଯେହେତୁ ବାବାଙ୍କ ପାର୍ଟି ସେପଟରେ ପଡ଼ିଛି, କିନ୍ତୁ ବହୁତ ଖୁସି ଯେ ବାବାଙ୍କ ସାଙ୍ଗରେ ଅଛି।
ସେଇଟା ଗୋଟେ ସମସ୍ତଙ୍କ ଡ୍ରିମ୍ ଥାଏ କି ଦୈତାରୀ ପଣ୍ଡାଙ୍କ ସହିତ କି ମାନେ ତାଙ୍କ ସହିତ, ସେଇଟା କେତେ ଖୁସି ଲାଗୁଛି?
ଯାତ୍ରା ଜଗତର ସେ ଜଣେ ଲେଜେଣ୍ଡ, ତେଣୁ ତାଙ୍କ ସାଙ୍ଗରେ ଯାତ୍ରା କରିବା ଗୋଟିଏ କମ୍ପିଟିସନ୍ ପେଣ୍ଡାଲରେ ବହୁତ ଖୁସି।
ସେ ଆପଣଙ୍କୁ କ'ଣ ଏମିତି ଟିପ୍ସ ଦେଇଛନ୍ତି ଆପଣ ଯାହାକୁ ତାକୁ ଫଲୋ କରୁଛନ୍ତି?
ବଚନେ କି ଦରିଦ୍ରତା, ମିଠା କୁହ, ମିଠା ହିସାବରେ ବଞ୍ଚ, ମିଠା ମଣିଷ ହୁଅ, ଭଲ ମଣିଷ ହୁଅ।
ମିଠା କହିବା ନେଇ ଗୋଟେ କହିଲେ, ରାଣୀ ପଣ୍ଡା ଗୋଟେ ପ୍ରେସ୍ ମିଟ୍ କରିଥିଲେ ସେଦିନ, ଗୋଟେ କହିଥିଲେ କି ମିଠା କଥା କହେ, ସେଇଟା ତା ନେଇ କ'ଣ ପ୍ରତିକ୍ରିୟା ଦେବେ?
କିଛି ସେ ବିଷୟରେ କିଛି ପ୍ରତିକ୍ରିୟା ନାହିଁ, ସେ ବିଷୟରେ କିଛି ପ୍ରତିକ୍ରିୟା ନାହିଁ। ନାଟକ କରିବା ତୁମ ବଜରଙ୍ଗୀ।
ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଲାଇନ୍ ଲଗେଇଛନ୍ତି ସକାଳୁ ସକାଳୁ ଆସିକି?
ଆଶା କରିବି ଦର୍ଶକମାନେ ଯେଉଁ ସ୍ୱପ୍ନ ନେଇ ଟ୍ରେନ୍ ଭିତରକୁ ଆସୁଛନ୍ତି ରାତି ଅନିଦ୍ରା ହେଇକି, ସକାଳ ହେଲା ବେଳକୁ ତାଙ୍କ ସ୍ୱପ୍ନଟି ସତ ହେଇଥାଉ।
ଆଉ ଗୋଟେ କଥା ଦେଖିବା ପାଇଁ ଗଲେ ଯେଉଁ ଲିମିଟେଡ଼ ସିଟ୍ ହେଲା ତାକୁ ବଢ଼ାଇବା ପାଇଁ ଆପଣ କହିବେ କି?
ମୁଁ କେବେ କହିପାରିବି ନା, ମୋ କଥା କିଏ ଶୁଣିବ? ତେଣୁ ଯାହା ତାଙ୍କର ବିଚାର ଭିତରେ ହେବ ତାହା ହେବ, ଆଉ ଯାହା ହେବ ଭଲ ହିଁ ହେବ।
ଯେଉଁମାନେ ଆପଣଙ୍କୁ ଦେଖିକି ଆସିବା ପାଇଁ ଚାହୁଁଛନ୍ତି ଯାତ୍ରାକୁ, ତାଙ୍କୁ ଆପଣ କ'ଣ, ନୂଆ କଳାକାରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନୂଆ କଳାକାରମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଚେଷ୍ଟା ଜାରି ରଖନ୍ତୁ, ଚେଷ୍ଟା କେବେ ଛାଡ଼ନ୍ତୁନି, କାହିଁକିନା ଚେଷ୍ଟା କଲେ ହିଁ ଆପଣ ଆଗକୁ ଯାଇପାରିବେ। ଆଉ ଯଥାଶୀଘ୍ର ହାର ମାନିକି ଆପଣ ଯଦି ଫେରିଯିବେ ଯାତ୍ରାକୁ ଛି କରିକି, ତାହେଲେ ଇଣ୍ଡଷ୍ଟ୍ରି କେବେ ବି ବଞ୍ଚିପାରିବ ନାହିଁ। ତେଣୁ ନବାଗତ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ସ୍ୱାଗତ। କଷ୍ଟ ଅଛି, କିନ୍ତୁ କଷ୍ଟକୁ ସହିକି ଆମକୁ କାମ କରିବାକୁ ପଡ଼ିବ ଏବଂ ଭଲ ଭଲ ଯାତ୍ରା ଦର୍ଶକଙ୍କ ପାଇଁ ଆଣିବାକୁ ପଡ଼ିବ।
ଯାତ୍ରାର ସମସ୍ତେ ଲାଇଟ୍ ପାର୍ଟ ଦେଖିଛନ୍ତି, ଡାର୍କ ପାର୍ଟ ଦେଖିନାହାନ୍ତି। ଆପଣ ଡାର୍କ ପାର୍ଟ ଟିକେ କହିବେ କି ଯାତ୍ରାର?
ଡାର୍କ ପାର୍ଟ କେହି ଦେଖିନାହାନ୍ତି, ଆପଣ କାହିଁ ଦେଖିବା ପାଇଁ ଚାହୁଁଛନ୍ତି ଯଦି କେହି ଦେଖିନାହାନ୍ତି?
ସମସ୍ତେ ଆପଣଙ୍କୁ ଦେଖିକି ଆସିବା ପାଇଁ ଚାହୁଁଛନ୍ତି, ଡାର୍କ ପାର୍ଟଟା ଦେଖିନାହାନ୍ତି ଲୋକ।
ଡାର୍କ ପାର୍ଟ ସେମିତି କିଛି ଗୋଟେ ବିଶେଷ ଡାର୍କ ପାର୍ଟ ନାହିଁ କି ଆମେ ଯଦି ଅଲଗା କେଉଁ ସେକ୍ଟରରେ ଚାକିରି କରିଥାନ୍ତୁ, ପୋଲିସରେ କି ଆର୍ମିରେ, ଆମର ତ ପୁଣି ଗୋଟେ ଥାନ୍ତା ନା, ଯେଉଁଟା ଥାଏ ଆମ ଟ୍ରେନିଂ ପିରିୟଡ଼। ତ ଆମ ଷ୍ଟ୍ରଗଲ୍ ପିରିୟଡ଼ ହେଉଛି ଯାତ୍ରାରେ ଆମ ଟ୍ରେନିଂ। ତ ସେତିକି ଭାବି କର୍ମ କରିବା ଦରକାର।
ଆଉ ଗୋଟେ କଥା, ଯେଉଁ ସିନେମାରେ ବି ଆପଣ ଅଫର୍ ଆସୁଛି, ଆଉ କେମିତି କ'ଣ ଆପଣ ଅଫର୍ ଗ୍ରହଣ କରୁଛନ୍ତି ସିନେମାର?
ଦେଖିବା କ'ଣ ହେଉଛି, ସମୟ କୁଆଡ଼େ ନେଇଯାଉଛି ଦେଖିବା।
ସିଧାସଳଖ କଥା ହେଉଥିଲେ ପୀୟୁଷ ତ୍ରିପାଠୀଙ୍କ ସହିତ। ତାଙ୍କ କହିବା କଥା କି ଯାତ୍ରାକୁ ଯେଉଁମାନେ ଆସୁଛନ୍ତି, ମାନେ ପ୍ରପର୍ ଅଭିନୟ ଶିଖିକି ଆସନ୍ତୁ ଆଉ ଯାତ୍ରାର ଭଲ ଫ୍ୟୁଚର୍ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ କେ ଖୁସିଙ୍କ ସହ ଗୁରୁପଦ ପ୍ରମ, ଡିଜିଟାଲ।